ମାଓବାଦୀଙ୍କ ଭୟ ପାଇଁ ଏହି ସ୍ଥାନରେ କେହି ଗୋଟେ ପାଦ ପକାଉନଥିଲେ। ହେଲେ ଦିନକୁ ଦିନ ଏହି ଘଞ୍ଚ ଜଙ୍ଗଲ ପାହାଡ଼ ଭିତରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଏବେ ଭିଡ଼ ଜମାଉଛନ୍ତି ପର୍ଯ୍ୟଟକ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ସ୍ଥାନ ଦେଖାଇବୁ ଯେଉଁଠିକି ଥରେ ଗଲେ ଆଉ ଆସିବାକୁ ମନ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବାରୁ ଏହି ପିକନିକ୍ ସ୍ପଟ୍ ସମସ୍ତଙ୍କ ମନ ମୋହୁଛି। ଏହି ସ୍ଥାନଟି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ଚିପାକୁର ପଞ୍ଚାୟତକୁ ଲାଗିଥିବା ଗାଁ ତଥା ମାଲକାନଗିରି ଜିଲ୍ଲାର ସୀମାନ୍ତ ସହ ଛତିଶଗଡ଼ ଅଞ୍ଚଳକୁ ସଂଯୋଗ କରୁଥିବା ଦୁଇଟି ଗାଁ ମଝିରେ ଥିବା ଏକ ଘଞ୍ଚ ଜଙ୍ଗଲ ଭିତରେ ରହିଛି, ଯାହା ରାଣୀଗଡ଼ ଝରଣା ଭାବେ ପରିଚିତ। ଉକ୍ତ ସ୍ଥାନରେ ପ୍ରାକୃତିକ ଶୋଭା ଚାରିଆଡ଼େ ରହିଥିବା ବେଳେ ପାହାଡ଼ ଉପରେ ରହିଛି ଅନେକ କଦଳୀ ଗଛ, ତାହାକୁ ହିଁ ଦେଖିବାକୁ ଆସନ୍ତି ପର୍ଯ୍ୟଟକ। ତେବେ ଦୁର୍ଗମ ଅଞ୍ଚଳ ଭିତରେ ଏଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପିକନିକ୍ ସ୍ପଟକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଲାଣି।
ଝରଣାଟା ବହୁତ ସୁନ୍ଦର ହେଇଛି ଆଉ କୋରାପୁଟ ଜିଲ୍ଲାରେ ଏଇଟା ଗୋଟେ ବହୁତ ବୋଲେ ପୁରା ଅପୁଚା ହେଇକି ରହିଛି। ଏଟାକୁ ଆଗାମୀ ଦିନରେ ଯଦି ସରକାର ଯଦି ଏହାର ଦାୟିତ୍ୱ ନେବେ, ବହୁତ ପର୍ଯ୍ୟଟନ ଏଠି ଆସିକି ବୁଲିକି ଯିବେ।
ବର୍ତ୍ତମାନ ଶୀତ ଋତୁ ହୋଇଥିବା ବେଳେ ଏହି ଋତୁଟି ପିକନିକ୍ ପାଇଁ ଉଚିତ ସମୟ ହୋଇଥିବାରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ସୁଉଚ୍ଚ ଜଳପ୍ରପାତର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ। ତେବେ ଆପଣ ଦେଖୁଥିବା ଏହି ଝରଣାଟି ପ୍ରାୟ 40 ଫୁଟ ଉଚ୍ଚରୁ ବହୁଛି ଆଉ ଏଠି ସବୁଜିମା ଭରା ଜଙ୍ଗଲ ସାଙ୍ଗକୁ ଜଳପ୍ରପାତରେ ଗାଧେଇବାର ଅନୁଭୂତି ରହିଥାଏ କିଛିଟା ନିଆରା। ଥରେ ଏଠାକୁ ଯେଉଁ ପର୍ଯ୍ୟଟକ ଆସି ଏହାର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିଛନ୍ତି, ସେମାନଙ୍କ ମନରେ ସବୁଦିନ ପାଇଁ ଘର କରିଦେଇଛି ଏହି ପିକନିକ୍ ସ୍ପଟ୍। ଏହି ସ୍ଥାନଟି ଦେଖିବାକୁ ବହୁତ ସୁନ୍ଦର, ସ୍ୱଚ୍ଛ, ଶାନ୍ତ ପରିବେଶ। ହେଲେ ସବୁଠାରୁ ବଡ଼ କଥା ହେଲା, ଏହି ସ୍ଥାନକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଜଙ୍ଗଲିଆ ରାସ୍ତା ଦେଇ ପ୍ରାୟ 2 କିଲୋମିଟର ଜଙ୍ଗଲ ମଧ୍ୟରେ ଯିବାକୁ ପଡୁଛି। ବଡ଼ ବଡ଼ ପଥର ଶଯ୍ୟା ଉପରେ ପାଦରେ ଚାଲି ଚାଲି ଉପରକୁ ଯିବା ଭାରି ବିପଦପୂର୍ଣ୍ଣ ହୋଇ ପଡୁଛି। ତେଣୁ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକ।
ଆଜ୍ଞା, ଲୋକ ଆସୁଛନ୍ତି ଝରଣା ଦେଖିବା ପାଇଁ କି ଆକୁ ନେଇକି ଗଲେ ନାଇଁକି ଝରଣା ବେଶୀ ଭଲ ଦେଖିବା ପାଇଁ ବେଶୀ ଲୋକ ଆସୁଛନ୍ତି ଆଜ୍ଞା।
ରାସ୍ତା ନାହିଁ।
ପୁଣି ରାସ୍ତା ନାହିଁ ଇଆଡ଼େ ଆଇବା ପାଇଁ।
ହେଲେ କ'ଣ ରାସ୍ତାଘାଟ ହେଲେ ସୁବିଧା ହବ?
ରାସ୍ତାଘାଟ ହେଲେ ଆଜ୍ଞା ସୁବିଧା ହେଇଥାନ୍ତା।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।